24 ବର୍ଷ ଧରି ଓଡିଶାର ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ। ଏଥର ବିଜେଡି ନିର୍ବାଚନ ହାରିବା ପରେ ବିରୋଧୀ ଦଳ ନେତା ହେବେ କି ନବୀନ? ଅନେକ ବର୍ଷ ପରେ ଏଥର ବିଧାନସଭାରେ ଶକ୍ତିଶାଳୀ ବିରୋଧୀ ଦଳକୁ ସାମ୍ନା କରିବେ ବିଜେପି ସରକାର। ବିଜେଡିର 51 ଜଣ ବିଧାୟକ ନୂଆ ସରକାରଙ୍କୁ କାଠଗଡ଼ାକୁ ଟାଣିବେ। ବିଜେଡି ସହ ସ୍ୱର ମିଳାଇ ପାରନ୍ତି କଂଗ୍ରେସ ବିଧାୟକ। ଅର୍ଥାତ୍ ବିଜେପି ସରକାରଙ୍କୁ ଏଥର 65 ଜଣ ବିରୋଧୀ ବିଧାୟକଙ୍କ ସାମ୍ନା କରିବାକୁ ପଡ଼ିବ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଦଳକୁ ଘେରିବାକୁ ବିରୋଧୀ ଦଳ ନେତା ସିଟ୍ରେ ନିଜେ ନବୀନ ବସିବେ ନା ଆଉ କାହାକୁ ସାମ୍ନାକୁ ଆଣି ପଛରୁ ଗୋଟି ଚଳାଇବେ? ନବୀନ ବିରୋଧୀ ଦଳ ନେତା। ଶାସନରେ ଥିବାବେଳେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ। ଏବେ ବିରୋଧୀ ଦଳ ନେତା ହୋଇ ସରକାରଙ୍କୁ କାଠଗଡ଼ାକୁ ଟାଣିବେ କି? ସୁସ୍ଥ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀ ଦଳ ନେତାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ସମସ୍ୟା ତଥା ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ସବୁବେଳେ ଶାସକ ଦଳକୁ ଚେକ୍ ଦିଅନ୍ତି ବିରୋଧୀ ଦଳ ନେତା। ତେଣୁ ଏହି ପଦବୀ ବେଶ୍ ପାୱାରଫୁଲ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ହେବା ପାଇଁ ଦଳର ସବୁ ବିଧାୟକ ଓ ବରିଷ୍ଠ ନେତା ପ୍ରସ୍ତାବ ଦେଇଛନ୍ତି। ଏନେଇ ନବୀନ ନିବାସରେ ବରିଷ୍ଠ ନେତାଙ୍କର ଆଲୋଚନା ବି ହୋଇଥିବା କୁହାଯାଉଛି। ବିରୋଧୀଙ୍କ ସ୍ୱର ସାଜିବେ ନବୀନ। ବିରୋଧୀ ଦଳ ନେତାଙ୍କୁ ବିଧାନସଭାରେ ପ୍ରତିଦିନ ଉପସ୍ଥିତ ରହିବା ସହ ଗୃହରେ ଲମ୍ବା ସମୟ ଧରି ଆଲୋଚନାରେ ଭାଗ ନେବାକୁ ପଡ଼ିବ। ଦୀର୍ଘ ସମୟ ଧରି ଠିଆ ହୋଇ ବିଭିନ୍ନ ପ୍ରସଙ୍ଗରେ କହିବାକୁ ବି ପଡ଼ିପାରେ। ତେଣୁ ଏଥର ନିଜେ ବିରୋଧୀ ଦଳ ନେତା ରହିଲେ ବି ବିଧାନସଭା କାର୍ଯ୍ୟ ପାଇଁ ଉପନେତା ରଖିପାରନ୍ତି କିମ୍ବା ଦଳର ଅନ୍ୟ କୌଣସି ବରିଷ୍ଠ ନେତାଙ୍କୁ ବି ବିରୋଧୀ ଦଳ ନେତା କରିପାରନ୍ତି। ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ବି ବିରୋଧୀ ଦଳ ନେତା ପାଇଁ ଚର୍ଚ୍ଚାରେ ରହିଛି। ସେହିପରି ବିଧାୟିକା ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ହୋଇପାରନ୍ତି। 2004ରୁ 2009 ପର୍ଯ୍ୟନ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ବିରୋଧୀ ଦଳ ନେତା ଥିବାବେଳେ ନରସିଂହ ମିଶ୍ର ବିରୋଧୀ ଦଳ ଉପନେତା ଭାବେ କାମ କରିଥିଲେ। ଥିଲେ ଶାସକ, ଏବେ ବିରୋଧୀ। ଶାସକ ଭାବେ ବର୍ଷ ବର୍ଷ ଧରି ଲୋକଙ୍କ ପାଇଁ ବିକାଶମୂଳକ ଯୋଜନା କରିଥିବା ବିଜେଡି ଏଥର ଲୋକଙ୍କ ସମସ୍ୟା ଉଠେଇ ବିଜେପି ସରକାରଙ୍କୁ ଘେରିବ। ଲୋକଙ୍କ ସହ ଆହୁରି ଅଧିକ ଯୋଡ଼ି ହୋଇ ରହିବାକୁ ଉଦ୍ୟମ କରିବ। ଶାସକ ଭୂମିକାରେ ଦୀର୍ଘ ଦିନର ଅଭିଜ୍ଞତା ବିଜେଡି ପାଖରେ ରହିଛି। ଏହାକୁ ଆଧାର କରି ଶାସକ ବିଜେପିକୁ ପ୍ରଶ୍ନ କରିବା ସହ ଲୋକଙ୍କ ସ୍ୱର ହୋଇପାରିବ ବିଜେଡି। ତେଣୁ ବିରୋଧୀ ଦଳ ନେତା ନହେଲେ ବି ବିରୋଧର ବ୍ଲୁ ପ୍ରିଣ୍ଟ ନିଜେ ପ୍ରସ୍ତୁତ କରିପାରନ୍ତି ନବୀନ। ବିଧାନସଭା ହେଉ କି ଗୃହ ବାହାରେ ବିଜେଡିକୁ ସୁଦୃଢ଼ ବିରୋଧୀ ଦଳ ଭାବେ ଉପସ୍ଥାପନା କରିବାକୁ ଉଦ୍ୟମ କରିବେ। କଂଗ୍ରେସ ବିଧାୟକ ଦଳ ନେତା କିଏ? କାହାକୁ ବିଧାୟକ ଦଳ ନେତା ଘୋଷଣା କରିବ କଂଗ୍ରେସ, ତାକୁ ନେଇ ବି ସସ୍ପେନ୍ସ ଲାଗି ରହିଛି। ପିସିସି ସଭାପତି, ରାଜ୍ୟ ପ୍ରଭାରୀଙ୍କ ସହ କିଛି ବିଧାୟକ ଦିଲ୍ଲୀରେ ଏଆଇସିସିର ବହୁ ନେତାଙ୍କ ସହ ଆଲୋଚନା କରିଛନ୍ତି। ବରିଷ୍ଠତା ଭିତ୍ତିରେ କଂଗ୍ରେସ ବିଧାୟକ ଦଳ ନେତା ରେସ୍ରେ ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ ଓ ସି ରାଜେନ ଏକ୍କା ରହିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି 5 ଥର ଜିତିଥିବା ବେଳେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ତୃତୀୟ ଥର ଜିତିଛନ୍ତି। ସେହିପରି ରାଜଗାଙ୍ଗପୁର ବିଧାୟକ ସି ରାଜେନ ଏକ୍କା ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଦ୍ୱିତୀୟ ଥର ଜିତିଛନ୍ତି। ବିଧାନସଭାରେ ଅଭିଜ୍ଞତା ଓ ଦଳୀୟ ଆଭିମୁଖ୍ୟ ଉପସ୍ଥାପନା କରିବାର ଦକ୍ଷତା ଭିତ୍ତିରେ କଂଗ୍ରେସ ବିଧାୟକ ଦଳ ନେତା ନେଇ ନିଷ୍ପତ୍ତି ନେଇପାରନ୍ତି ଦଳର ଶୀର୍ଷ ନେତୃତ୍ୱ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।